ଆଜି ଆମ ନାନୀ ବନେଇବେ ଗୋଟା ମାଛ ତରକାରୀ, ଯାହାକି ବହୁତ ସୁଆଦିଆ ଲାଗିଥାଏ। ପ୍ରଥମେ ଏଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ହଳଦୀ ପକାଇ ଭଲ ଭାବେ ମ୍ୟାରିନେଟ୍ କରିଦେବା। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ତା ଦେହରେ ସୋରିଷ ତେଲ ପକାଇବା। ମାଛଟା ଏବେ ଭଲ ଭଲ ଭାବରେ ଭଜା ହେଇସାରିଲାଣି। ଏବେ ନାନୀ କ'ଣ କରୁଛୁ?
ଏବେ ସେଇ ଯେଉଁ ପ୍ୟାନ୍ରେ ମାଛ ଭାଜିଥିଲି, ସେଇ ପ୍ୟାନ୍ରେ ଆଳୁ ପକାଇଦେଲି, ପାଣି ଟିକେ ଦେଇଦେଲି ଆଉ ଲୁଣ ହଳଦୀ ଦେଇକି ଆଳୁଟାକୁ ଟିକେ ସିଝଉଛି।
ଆଚ୍ଛା, କେତେ ସମୟ ହେଇଯିବ ଏବେ?
ଆଳୁ ଯେପର୍ଯ୍ୟନ୍ତ ସିଝେ ସେତିକି ସମୟ ସିଝିବ।
ଆଳୁ ଏବେ ସିଝିଗଲାଣି। ଏବେ ପ୍ୟାନ୍ରେ ପୁଣି ଥରେ ତେଲ ପକାଇଛନ୍ତି ନାନୀ। ନାନୀ, ଏବେ କ'ଣ କରିବା?
ଏବେ ତରକାରୀଟା ବନେଇବା। ଏବେ ମୁଁ ପ୍ୟାନ୍ରେ ଟିକେ ନାକୁ ସୋରିଷ ତେଲ ନେଇଯାଇଛି 2 ଚାମଚ ଖଣ୍ଡେ। ଏବେ ଶୁଖିଲା ଲଙ୍କା 2ଟା ପକାଇଦେବା, ଅଳ୍ପ ଟିକେ ଫୁଟଣ ଫୁଟେଇଦେବା। ଫୁଟଣଟା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଗୋଟେ ବଟା ପ୍ରସ୍ତୁତ କରିଛି, ଗୋଟେ ସୋରିଷ ବଟା। ସେଥିରେ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ତାକୁ ଦେଇକି ଗୋଟେ ପେଷ୍ଟ ବନେଇଛି, ତାକୁ ପକାଇଦେଲି ପ୍ୟାନ୍ରେ। ତାକୁ ଆମେ 2 ମିନିଟ୍ ଏମିତି ହଲେଇଦେବା। ଯେହେତୁ ଆମେ ଆଳୁ ସିଝେଇଲା ବେଳେ ହଳଦୀ ପକାଇ ଦେଇଥିଲେ, ତେବେ ତେଣୁ ଏବେ ଆଉ ଆମେ ହଳଦୀ ୟୁଜ୍ କରିବାନି।
ଠିକ୍ ଅଛି।
ଏବେ ଆମେ ମସଲାରେ ଟିକେ ନାକୁ ଟମାଟୋ ଦେଇଦେବା। ଗୋଟେ ବଡ଼ ଟମାଟୋ ଦେଇଦେବେ। ମସଲା ଆମର ହେଇଗଲାଣି, ତାର ବେସରର କଞ୍ଚା ବାସ୍ନାଟା ଚାଲିଗଲାଣି। ଏବେ ଆମେ ଏ ଯେଉଁ ଆଳୁକୁ ସିଝେଇକି ରଖିଥିଲେ ତାକୁ ଦେଇଦେବା ଫାଷ୍ଟ। ତାକୁ ଟିକେ ଫୁଟିବାକୁ ଦେବା। ଏଠି ମୁଁ ବେଶୀ ଝୋଳ ବାଲା କରୁନି, ଏଠି ଜଷ୍ଟ ଅଳ୍ପ ଟିକେ ଗ୍ରେଭି ବାଲା କରିବି।
ବହୁତ ସୁନ୍ଦର ଦେଖାଯାଉଛି।
ହେଇଗଲାଣି, ଆମ ଆଳୁ ଝୋଳଟା ଫୁଟିଗଲାଣି। ଏଥିରେ ତ ଆଗରୁ ମୁଁ ହଳଦୀ ଲୁଣ ଗୋଳେଇ ଦେଇଥିଲି, ସବୁ ତାର ଟେଷ୍ଟ ଠିକ୍ ଅଛି। ଏବେ କେବଳ ଆମେ ମାଛ ଦେଇଦେବା। ଆଉ ଲୁଣ ଆମେ ପକାଇବାନି, ଖାଲି ମାଛଟାକୁ ଦେଇଦେବା। ଦେଖନ୍ତୁ, ହେଇଗଲା। ଆଉ କେବଳ ଆ ଉପରେ ଆମେ ଧନିଆ ପତ୍ର ଦେବା, ଗାର୍ନିସିଂ କରିବା, ଆଉ କିଛି ଏଥିରେ ବେଶୀ କରାଯିବାର ନାହିଁ। ହେଇଗଲା ଆମର ଗୋଟା ମାଛ ବେସର ଝୋଳ। ବନା ହେଇଯାଇଛି ଆମର ମାଛ ବେସର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ। ଆପଣମାନେ ଘରେ ବନାନ୍ତୁ ପୁରା ଏଇଭଳି ପ୍ରୋସେସ୍ରେ। ଆଉ ଯଦି କିଛି କ୍ୱେରି ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।